ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛନ୍ତି। କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ସୌଜନ୍ୟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ, ୟୁନିଫର୍ମରେ ପୋଷାକ ଓ ପୁସ୍ତକ ପାଠ ପଢ଼ାରେ ସାମିଲ କରାଯାଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବାର୍ଷିକ 22 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଜିଲ୍ଲାରେ ନବମ ଓ ଦଶମ ଶ୍ରେଣୀରେ ପଢୁଥିବା ପ୍ରାୟ 50,000 ଛାତ୍ରଛାତ୍ରୀ ଏଭଳି ଯୋଜନାରେ ଉପକୃତ ହେବେ ବୋଲି ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ପ୍ରଥମ ଜିଲ୍ଲା ଅଛି ରାଜ୍ୟ ସାରାରେ, ଯେଉଁଟା ନବମ ଦଶମ ପିଲାଙ୍କ ପାଇଁ ପ୍ରଥମ ଫ୍ରି ଟେକ୍ସଟ ବୁକ୍ ଦିଆଯିବ, ପ୍ଲସ୍ ତାଙ୍କ ମଧ୍ୟାହ୍ନ ଭୋଜନ ମିଡ୍ ଡେ ମିଲ୍ ସ୍କିମ୍ ବି କଭର୍ କରାଯିବ, ପ୍ଲସ୍ ସମସ୍ତ ପିଲାଙ୍କୁ ନାଇନ୍ଥ ଟେନ୍ଥର ଯେଉଁ ପିଲା ତାଙ୍କ ପାଇଁ ଫ୍ରି ୟୁନିଫର୍ମ ବି ଆମେ କଭର୍ କରୁଛୁ। ଏଇଟା ତିନିଟା ପଦକ୍ଷେପ ନିଆଯାଇଛି ନାଇନ୍ଥ ଟେନ୍ଥ ପିଲାଙ୍କ ପାଇଁ। ଆଜି ଗୋଟେ ସ୍କଲାରସିପ୍ ସ୍କିମ୍ ବି ଲଞ୍ଚ କରାଯାଇଛି କି ଯେଉଁ ପିଲାମାନେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କ ରଖିବେ, ମାନେ 60%ରୁ ଆମ ସ୍ଲାବ୍ କରାଯାଇଛି, ସେ ସ୍ଲାବ୍ ଅନୁସାର ଆମେ ସ୍କଲାରସିପ୍ 10,000 ଟଙ୍କାରୁ ₹40,000 ଏଇଟା ଭେରାଇଟିରେ ସ୍ଲାବ୍ କରାଯାଇଛି, ଯେଉଁଥିରେ ପିଲାମାନେ ଯେଉଁ ଭଲ ମାର୍କସ୍ ପାଇବେ ଆମର କ୍ଲାସ୍ ଟେନ୍ଥରେ, ତାଙ୍କୁ ଆମେ ସ୍କଲାରସିପ୍ କଭର୍ କରିବୁ, ତାକି ସେମାନେ ଆଗକୁ ଯାଇକି ଭଲ ପାଠ ପଢ଼ିପାରିବେ।
ଆମ ଜିଲ୍ଲାରେ 441 ହାଇସ୍କୁଲ ଅଛି। ସେ ହାଇସ୍କୁଲରେ ପଢ଼ୁଥିବା ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଯୋଜନା କରାଯାଇଛି, ଯେଉଁଥିରେ କି ପିଲାମାନଙ୍କୁ free uniform, free text book ଏବଂ ମଧ୍ୟାହ୍ନ ଭୋଜନରେ ସାମିଲ କରାଯିବ। ତା ବାଦେ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ଭଲ ସ୍କୋର କରୁଛନ୍ତି, ସେ ପିଲାମାନଙ୍କୁ ଆଉ ଟିକେ ପ୍ରୋତ୍ସାହନ କରିବା ପାଇଁକା ସ୍କଲାରସିପ୍ ବ୍ୟବସ୍ଥା ମଧ୍ୟ ବି କରାଯାଇଛି।
ଆହୁରି ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକରେ ଭଲ ଫଳାଫଳ ପ୍ରଦର୍ଶନ କରିବେ, ସେମାନଙ୍କୁ ପୁରସ୍କାର ରୂପେ ଟଙ୍କା ଦିଆଯିବ। ମାର୍କ ଅନୁଯାୟୀ 10,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜିର ଯେଉଁ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଆଜି ଯେଉଁ ସ୍କିମ୍ ଇମ୍ପ୍ଲିମେଣ୍ଟ କରାଗଲା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ସହାୟତାରେ, ନିଶ୍ଚିତ ଭାବରେ ଏହା ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଆମ ଛାତ୍ରଛାତ୍ରୀ, କେନ୍ଦୁଝର ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ବହୁତ ପ୍ରୋତ୍ସାହିତ କରିବ। ଯେପରି ଆପଣ ଭାବୁଛନ୍ତି ଯେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପରୀକ୍ଷାରେ ଯେଉଁ ପିଲା ଦଶମ ଶ୍ରେଣୀରେ 60%ରୁ ତଦୁର୍ଦ୍ଧ୍ୱ ମାର୍କ ରଖିବେ, ସେ ପିଲାମାନଙ୍କୁ ଛାତ୍ରବୃତ୍ତିର ବ୍ୟବସ୍ଥା ରହିଛି। ତତ୍ସହିତ ନବମ ଦଶମ ଶ୍ରେଣୀ ପିଲା ଯେଉଁମାନେ ଟେକ୍ସଟ ବୁକ୍ରୁ ବଞ୍ଚିତ ହେଉଥିଲେ, ସବୁ ପିଲା ଟେକ୍ସଟ ବୁକ୍ରେ କଭର୍ ହେବେ।
ସରକାରୀ ଆଉ ଅନୁଦାନ ପ୍ରାପ୍ତ ସ୍କୁଲ ଯେଉଁ ଅଛି, ପ୍ରାୟ 441ଟା ସ୍କୁଲ ଅଛି, ଆଉ ଯେଉଁ DW ଅଣ୍ଡରରେ ଅଛନ୍ତି ସବୁ ସ୍କୁଲ, ସେଇ ଯେଉଁ ଛାତ୍ରଛାତ୍ରୀ 50,000 ପାଖାପାଖି ଛାତ୍ରଛାତ୍ରୀ ମାଗଣାରେ ବହି ପାଇବେ ଆଉ ମାଗଣାରେ ୟୁନିଫର୍ମ ପାଇବେ। ଏଇଟା ବୋଧେ ରାଜ୍ୟରେ ପ୍ରଥମ ଆଉ ବହୁତ ଭଲ ପଦକ୍ଷେପ। ଜିଲ୍ଲା ପ୍ରଶାସନର ଏଇଟା ଯୁଗାନ୍ତକାରୀ ପଦକ୍ଷେପ।
କେନ୍ଦୁଝରରୁ ସତ୍ୟବ୍ରତ ଦାସ, କୋଣାର୍କ ନ୍ୟୁଜ୍।